ଏନ୍ଏଚ୍ ଉପରେ ଶୁଭିଲା ଖାଲି ଭୟଙ୍କର ଚିତ୍କାର। କିଏ କୋଉଠି ଅଛ, ଆମକୁ ବଞ୍ଚାଇ ଦିଅ, ମେଡିକାଲକୁ ନେଇଯାଅ କହି ତଣ୍ଟି ଫଟେଇ ଡାକୁଥିଲେ। ଆଉ ରାସ୍ତା ସାରା ଖାଲି ଖେଳେଇ ହୋଇ ପଡ଼ିଥିଲା ପୁଳା ପୁଳା ରକ୍ତ। କାହାର ମୁଣ୍ଡ ଫାଟିଥିଲା ତ ଆଉ କାହାର ମୁହଁ ଆଉ ହାତ ଗୋଡ଼ ଗୋଡ଼ କହି ଚିତ୍କାର କରି ଉଠୁଥିଲେ ଫୁଟବଲ ଖେଳାଳି। ହଁ ଆଜ୍ଞା, ସକାଳୁ ସକାଳୁ ଘଟି ଯାଇଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। କୋଇଡା ଖଣି ଅଞ୍ଚଳର 520 ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା ଘଟିଛି। ଫୁଟବଲ ଖେଳାଳିଙ୍କ ସ୍କର୍ପିଓକୁ ଧକ୍କା ଦେଇଛି ଟ୍ରଲର। ଆଉ ଏମିତି ଧକ୍କା ଦେଇଛି ଯେ ଅବସ୍ଥା ଏବେ ସାଂଘାତିକ ହୋଇଛି। ସାତ ଖେଳାଳି ଏବେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ଫୁଟବଲ ମ୍ୟାଚ୍ ଖେଳି ଖେଳାଳି ଘରକୁ ଫେରୁଥିବା ବେଳେ ଘଟିଥିଲା ଏଭଳି ଭୟାନକ ଦୁର୍ଘଟଣା। ଆଉ ଗୁରୁତର ଅବସ୍ଥାରେ ସମସ୍ତ ସାତ ଫୁଟବଲ ଖେଳାଳିଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ରଙ୍ଗଲାବେଢ଼ା ନିକଟରେ ସ୍କର୍ପିଓ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା, ଯେଉଁ ଦୁର୍ଘଟଣାରେ ସାତ ଫୁଟବଲ ଖେଳାଳି ଏବେ ଗୁରୁତର ହୋଇପଡ଼ିଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, କୋଇଡା ଅଞ୍ଚଳର ବନ୍ଦଲ ଗାଁରେ ଫୁଟବଲ ମ୍ୟାଚ୍ ଖେଳିସାରି କେନ୍ଦୁଝର ଗୁଆଳି ଫେରୁଥିବା ବେଳେ ରେଙ୍ଗାଲବେଢ଼ା 520 ଜାତୀୟ ରାଜପଥ ନିକଟରେ ଘଟିଥିଲା ମର୍ମାନ୍ତୁଦ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ସାତ ଫୁଟବଲ ଖେଳାଳିଙ୍କର ଜାରି ରହିଛି ଏବେ ଚିକିତ୍ସା। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery, lowest making charges with purity guarantee.